ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଏଭଳି ଏକ ମହାନ ବ୍ୟକ୍ତି ବାରିଷ୍ଟର ରଞ୍ଜିତ ପବିତ୍ର 95ତମ ଜନ୍ମ ଜୟନ୍ତୀରେ ଧନ୍ୟବାଦର ସୁଯୋଗ ଦେଇଥିବା ତାଙ୍କୁ ଧନ୍ୟବାଦ। ଏଭଳି ଏକ କଟକ ପାଇଁ ଯିଏ ଚିନ୍ତା କରୁଥିଲେ, କଟକ ସହରରେ ତାଙ୍କ ନାଁ, ତାଙ୍କ ମିସେସ୍ ନାଁ ଦୁଇ ଦୁଇଟି ପାର୍କ, NLU, ଦି ଲ କଲେଜ, କଟକରୁ ବ୍ଲାକ୍ ଡେ ଆରମ୍ଭ, ଓଡ଼ିଶା ପାଇଁ ଏକ ଗୋଟେ ଦିଗ୍ଦର୍ଶନ ଥିଲା। ସେଭଳି ଏକ ଲୋକ, ତାଙ୍କର ଆଦର୍ଶ ଆଉ ସମସ୍ତେ ଅନୁପ୍ରାଣିତ ହେଲେ ଆଗକୁ କଟକ ନିଶ୍ଚିତ ଭାବରେ ବଢ଼ିବ, ଏହା ହିଁ ମୋର କାମନା।
ରାଜନୀତି କ୍ଷେତ୍ରରେ ଆଜି ତାଙ୍କ ସୁପୁତ୍ର ଆଜି ଅଛନ୍ତି।
ରାଜନୀତି କ୍ଷେତ୍ରରେ, ଆଇନ ବ୍ୟବସାୟରେ ତ ତାଙ୍କର ବଡ଼ ପୁଅ ବହୁତ ଚିଫ୍ ଜଷ୍ଟିସ୍ ହେଇ ରିଟାୟାର୍ଡ଼ କରିଛନ୍ତି। ସାନ ପୁଅ ଅବ୍ୟାହତ ରାଜନୀତି, ସମାଜସେବା ଚାଲୁ ରଖିଛନ୍ତି। ଆଗାମୀ ଦିନରେ ଫଳ ନିଶ୍ଚିତ ଭାବରେ ପାଇବେ। ଏହା ହିଁ ତାଙ୍କର, ମୋର ଆଉ ତାଙ୍କ ପିତାଙ୍କର ଆଶୀର୍ବାଦ ହେବ।
ଡକ୍ଟର ପ୍ରବୀଣ ବରାଳ ଜଣେ ଯୁବ ସମାଜସେବୀ। ବାରିଷ୍ଟର ରଞ୍ଜିତ ମହାନ୍ତି ଗୋଟେ ଏମିତି ଶ୍ରଦ୍ଧାର ନାମ, ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ଭଳିଆ ବ୍ୟକ୍ତିତ୍ୱ, ଯାହାଙ୍କ ଦିଗ୍ଦର୍ଶନରେ ଗ୍ରାସ ରୁଟ୍ ଯେଉଁ ବ୍ୟକ୍ତି ଅଛି କିମ୍ବା ଯେଉଁଟା ଟପ୍ ଲେବୁଲରେ ଅଛନ୍ତି, ସମସ୍ତେ ତାଙ୍କର ପଥକୁ ଅନୁସରଣ କରୁଥିଲେ। କାହିଁକି ନା ସେ ବ୍ୟକ୍ତିଟି ହେଉଛି ସେଇ ମାଟିରେ ଗଢ଼ା, ଯାହାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଓକିଲାତି ପେସା ଛାଡ଼ି ଦେଇକିରି ବାକି ସମାଜସେବା, ରାଜନୀତି କ୍ଷେତ୍ର ଯାହା ବି କୁହନ୍ତୁ, ସବୁଠି ସେ ବ୍ୟକ୍ତିଙ୍କ ପାଖରୁ କିଛିଟା ଶିଖିବାର ଅଛି। ମୁଁ ତ କହୁଛି ଓଡ଼ିଶାର ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର କିଛି କିଛି ନୀତିକୁ ଯଦି ଏ ସମାଜ ଅନୁକରଣ କରିବ, କହିବା ବାହୁଲ୍ୟ, ଏ ସମସ୍ତେ ଏ ସମାଜ ତ ନିଶ୍ଚୟ ଅଧିକ ଢଙ୍ଗରେ ସୁଢଙ୍ଗରେ ପ୍ରସ୍ଫୁଟିତ ହେବ ଏବଂ ସମାଜ ସୁସ୍ଥ ହେବା ପାଇଁ ଯାହା ଦରକାର, ତାଙ୍କ ଜୀବନ ଦର୍ଶନକୁ ଟିକେ ଟିକେ ପାଥେୟ କଲେ ସେତିକି ଯଥେଷ୍ଟ ହେବ।